ମର୍ଣ୍ଣିଂ ପିଲାମାନେ। ଆମେ ଆଜି ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ସାନ ବଡ଼ ସଂଖ୍ୟା ଚିହ୍ନିବା ବିଷୟରେ ପଢ଼ିବା। ଆମେ ପୂର୍ବ କ୍ଲାସରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯାହାର ଦଶକ ଘର ଅଙ୍କ ବଡ଼, ସେଇ ସଂଖ୍ୟାଟି ବଡ଼ ବିଷୟରେ ବି ଜାଣିଥିଲେ ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ସାନ ବଡ଼ର ଧାରଣା ପାଇଥିଲେ ଏବଂ କମ୍ ଅଙ୍କ ଥିବା ସଂଖ୍ୟା ଠାରୁ ବେଶୀ ଅଙ୍କ ଥିବା ସଂଖ୍ୟାଟି ବଡ଼ ବୋଲି ସେ ବିଷୟରେ ମଧ୍ୟ ଧାରଣା ପାଇଥିଲେ। ଆଜି ତୁମର ରହିଛି ସବ୍ ଥିମ୍ ଯେ ତୁମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘର ଅଙ୍କ ସମାନ ହେଲେ ଯାହାର ଏକକ ଘର ଅଙ୍କ ବଡ଼, ସେଇ ସଂଖ୍ୟାଟି ବଡ଼। ଏତେ ବଡ଼ ବାକ୍ୟଟାକୁ ବୁଝିବା ବହୁତ ବଡ଼ କଷ୍ଟକର, ତେଣୁ କିଛି ଉଦାହରଣ ନେଲେ ଆମେ ସହଜରେ ବୁଝିପାରିବା। ଦୁଇଟି ସଂଖ୍ୟା ନେବା, ଯେପରି 62 ଓ 67। 62 ସମାନ 6 10 2 1। ସେହିପରି 67 ସମାନ 6 10 7 1। ବର୍ତ୍ତମାନ ତୁମେ ଦେଖ ଯେ 62 ଆଉ 67 ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଦୁଇଟିରେ ଦଶକ ଘରର ଅଙ୍କ ସମାନ ଅଛି କି ନାହିଁ ଦେଖ। 62 ଓ 67 ମଧ୍ୟରେ ଉଭୟଙ୍କର ଦଶକ ଘର ଅଙ୍କ ସମାନ। ଏଠି ରହିଛି 6 10, ଏଠି ରହିଛି 6 10, ତେଣୁ ଉଭୟଙ୍କର ଦଶକ ଘର ଅଙ୍କ ହେଉଛି ସମାନ। କିନ୍ତୁ ଏକକ ଘରର ଅଙ୍କ ଗୁଡ଼ିକ ହେଉଛି ଭିନ୍ନ ଭିନ୍ନ ବା ଅଲଗା ଅଲଗା। କିନ୍ତୁ ଏକକ ଘର ଅଙ୍କ ଦ୍ୱୟ ଅସମାନ ବା ଭିନ୍ନ ଭିନ୍ନ। ଭିନ୍ନ ଭିନ୍ନ କଣ ଭିନ୍ନ ଭିନ୍ନ ନା, ଏଠି ରହିଛି 2 1 ଏବଂ ଏଠି ରହିଛି 7 1। ତେଣୁ ବର୍ତ୍ତମାନ ଆମେ କିପରି ଚିହ୍ନିବା ଯେ 62 ଏବଂ 67 ମଧ୍ୟରେ କିଏ ହେଉଛି ବଡ଼? ତୁମେମାନେ ଦେଖ, 62ରେ ଏକକ ଘରେ କେଉଁ ଅଙ୍କ ରହିଛି ନା 2। 67ର ଏକକ ଘରେ କେଉଁ ଅଙ୍କ ରହିଛି ନା 7। 2 ଏବଂ 7 ମଧ୍ୟରେ ଯଦି ତୁଳନା କରାଯାଏ, ତୁମକୁ ଦୁଇଟି ଚକୋଲେଟ ଦିଆଯିବ, ତୁମକୁ 7ଟି ଚକୋଲେଟ ଦିଆଯିବ। ଦୁଇଟି ଚକୋଲେଟ, 7ଟି ଚକୋଲେଟ ଭିତରୁ କେଉଁ ଆଙ୍ଗୁଠିଟି ଦେଖ କେତୋଟି ଚକୋଲେଟ ଅଧିକ ହେଉଛି? ନିଶ୍ଚିନ୍ତ ଭାବରେ 7ଟି ଚକୋଲେଟ ହେଉଛି ଅଧିକ, ତେଣୁ 7 ହେଉଛି ଏଠାରେ ବଡ଼। ତାହେଲେ 2 1 ଓ 7 1 ମଧ୍ୟରେ 7 1 ବଡ଼, ତେଣୁ କେଉଁ ସଂଖ୍ୟାଟି ବଡ଼ ହେବ? ନିଶ୍ଚିତ ଭାବରେ ଏଇ ସଂଖ୍ୟାଟି ବଡ଼ ହେବ, 67। ତେଣୁ 62 ଓ 67 ମଧ୍ୟରେ 67 ହେଉଛି ବଡ଼। ଆଉ କିଛି ଶିକ୍ଷଣ କାର୍ଯ୍ୟ କରିବା। ଏଇଟାକୁ ତୁମେ ମାନେ ଭଲ ଭାବରେ ବୁଝିଥିବ ଯେ ଦଶକ ଘର ଅଙ୍କ ସମାନ ରହିଲା ଏବଂ ଏକକ ଘର ଅଙ୍କ ଭିନ୍ନ ଭିନ୍ନ ରହିଲା। ତେଣୁ ଏକକ ଘର ଅଙ୍କ, ଦଶକ ଘର ଅଙ୍କ ଯେତେବେଳେ ସମାନ ରହୁଛି, ଏକକ ଘର ଅଙ୍କ ଭିତରେ ଯେତେବେଳେ ଆମେ ତୁଳନା କରୁଛେ, ଯାହାର ଏକକ ଘରଟି ବଡ଼ ହେଉଛି ସେଇ ସଂଖ୍ୟାଟି ବଡ଼। ଏବେ ଆଉ ଗୋଟିଏ ଶିକ୍ଷଣ କାର୍ଯ୍ୟ କରି ବୁଝିବା ବା କରିବା ଯେ କେଉଁ ସଂଖ୍ୟାଟି ବଡ଼।
ସଂଖ୍ୟା ନେବା 42, 45, 83, 88, 17, 12, 53, 50। ବର୍ତ୍ତମାନ 42 ଆଉ 45ରେ ଦଶକ ଘର ଅଙ୍କ ଦେଖ। ଏଠାରେ 4 ଦଶ, ଏଠାରେ 4 ଦଶ। ଏହାର ଅଙ୍କ ଦଶକ ଘରର ଅଙ୍କ ଦ୍ୱୟ ସମାନ। କିନ୍ତୁ ଏକକ ଘର ଅଙ୍କ ଏଠି ରହିଛି 2 1, ଏଠି ରହିଛି 5 1। 2 1 ଆଉ 5 1 ମଧ୍ୟରେ କିଏ ବଡ଼? 5 1 ହେଉଛି ବଡ଼। ତେଣୁ 45 ହେଉଛି ଏଠାରେ ବଡ଼। ସେହିପରି 83 ଆଉ 88 ମଧ୍ୟରେ ଦଶକ ଘର ଅଙ୍କ ହେଉଛି ଏଠି 8 ଦଶ, ଏଠାରେ ମଧ୍ୟ 8 ଦଶ। ଦଶକ ଘର ଅଙ୍କ ସମାନ। କିନ୍ତୁ ଏକକ ଘର ଅଙ୍କ ଦେଖ, ଏଠାରେ 3 1, ଏଠାରେ 8 1। 3 1 ଆଉ 8 1 ମଧ୍ୟରେ କିଏ ବଡ଼? 8 1 ହେଉଛି ବଡ଼। ତେଣୁ 88 ହେଉଛି ବଡ଼। ସେହିପରି 17 ଆଉ 12 ମଧ୍ୟରେ ଦେଖିବା। 17ରେ ଦଶ ଘର ଅଙ୍କ ହେଉଛି ଏଠାରେ 1 ଦଶ, ଏଠାରେ ମଧ୍ୟ 1 ଦଶ। କିନ୍ତୁ ଏକକ ଘର ଅଙ୍କ ଦେଖି ଭିତରେ କଣ ରହିଛି ନା ଏଠାରେ 7 1, ଏଠାରେ 2 1। 7 1 ଏବଂ 2 1 ମଧ୍ୟରେ କିଏ ବଡ଼ ନା 7 1 ହେଉଛି ବଡ଼। ତେଣୁ 17ଟି ହେଉଛି ବଡ଼। ସେହିପରି 53 ଆଉ 50 ଭିତରେ ଦେଖିବା। ଦଶକ ଘର ଅଙ୍କ ଏଠାରେ ହେଉଛି 5 ଦଶ, ଏଠାରେ ମଧ୍ୟ 5 ଦଶ। ଦୁଇଟି ଦଶକ ଘର ଅଙ୍କ ସମାନ। ଏକକ ଘର ଅଙ୍କ ଦେଖିବା, ଏଠାରେ ହେଉଛି 3 1, ଏଠାରେ 0 1। ତେଣୁ 3 1 ହେଉଛି ନିଶ୍ଚିନ୍ତ ଭାବରେ ବଡ଼। ତେଣୁ 53 ହେଉଛି ବଡ଼। ତାହେଲେ କିଏ ବଡ଼ କିଏ ସାନ ଭଲ ଭାବରେ ବୁଝିପାରିଲ। ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘର ଅଙ୍କ ଯେତେବେଳେ ସମାନ ରହୁଛି, ଏକକ ଘର ଅଙ୍କକୁ ଆମେ ତୁଳନା କରିକି ଦେଖିପାରୁଛେ ଯେ ଯାହାର ଅଙ୍କଟି ବଡ଼ ବା ଏକକ ଘର ଅଙ୍କଟି ବଡ଼ ହେଇଥିବ ଯାହାର, ସେଇ ସଂଖ୍ୟାଟି ହେଉଛି ଅନ୍ୟମାନଙ୍କ ଠାରୁ ବଡ଼। ଧନ୍ୟବାଦ।